ସେତୁ ଯୋଡ଼ିଲା ସମ୍ପର୍କ। ପଡ଼ୋଶୀ ଛତିଶଗଡ଼ ଏବଂ କଳାହାଣ୍ଡି ଜିଲ୍ଲା ସମେତ ତିନିଟି ପଞ୍ଚାୟତକୁ ସଂଯୋଗ କରିପାରିଛି ବିଜୁ ସେତୁ ଯୋଜନା। ଭଣ୍ଡାର ନଦୀ ଉପରେ ସେତୁ ତିଆରି ହେବା ପରେ ବଦଳିଗଲା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷାର ଚେହେରା।
ଦିନେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ତିନିଟି ପଞ୍ଚାୟତକୁ ସଂଯୋଗ ନଥିଲା। ଭଣ୍ଡାର ନଦୀ ପାଲଟିଥିଲା ସମସ୍ୟା। ଗମ୍ଭାରୀଗୁଡ଼ା, ମାଲଦା, ଧୋଡ଼ିପାଣି ପଞ୍ଚାୟତବାସୀ ହେଉଥିଲେ ହରକତ। ବନ୍ୟା ସମସ୍ୟାରେ ଅବସ୍ଥା ହେଉଥିଲା ବେହାଲ। ବର୍ଷା ଦିନେ ହଜାର ହଜାର ଲୋକ ହେଉଥିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ଏକ ସେତୁ ନିର୍ମାଣ କରିବା ପରେ ଉପକୃତ ହୋଇପାରିଛନ୍ତି 30ରୁ ଅଧିକ ଗ୍ରାମର ବାସିନ୍ଦା। ଦୂର ହୋଇଛି ଚନ୍ଦାହାଣ୍ଡି ବ୍ଲକକୁ ଯିବା ସମସ୍ୟା। ଏହାସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଓ କଳାହାଣ୍ଡି ଜିଲ୍ଲାକୁ ବି ନିରନ୍ତର ହୋଇଛି ସମ୍ପର୍କ। ଅର୍ଥନୈତିକ, ସାମାଜିକ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିପାରିଛି। ଛାତ୍ରଛାତ୍ରୀଙ୍କ ମନରେ ବି ନାହିଁ ନଥିବା ଖୁସି।
ବିଜୁ ସେତୁ ହେବାରୁ ଆମେ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଏବଂ ମାଲଗାଁ ଗ୍ରାମ ପଞ୍ଚାୟତ ଏ ସମସ୍ତ ଆମେ ଏଠି ବହୁତ ଉପକୃତ ଏବଂ ଛତିଶଗଡ଼ କଳାହାଣ୍ଡି ମଧ୍ୟ ଆମେ ଏଠି ବହୁତ ଉପକୃତ ହେଲୁ ସାର୍।
ପାଣି ଆସିଲେ ଏତେ ଏତେ ପାଣିରେ ଯାଉଥିଲୁ, ଏବେ ବ୍ରିଜ୍ ହେଲାକୁ ଆମେ ଆରାମରେ ଯାଇପାରୁଛୁ।
କୁଆଡ଼େ ଯାଉଛ କ'ଣ?
ଆମେ ସ୍କୁଲ ଯାଉଥିଲୁ ଏତେ ଏତେ ପାଣିରେ, ଏବେ ଆମେ ଆରାମସେ ଯାଇପାରୁଛୁ ସ୍କୁଲ।
ଗମ୍ଭାରୀଗୁଡ଼ା ଓ ମାଲଦା ପଞ୍ଚାୟତର ସରଧାପୁର, ବେହେରାମୁଣ୍ଡା, ଗମ୍ଭାରୀଗୁଡ଼ା, ମାଲିବାଡ଼ି ଆଦି 30 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏହା ପାଲଟିଛି ବିକାଶର ସେତୁ। ପୂର୍ବରୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା, ମାତ୍ର ଏବେ ସବୁ ଗାଁରେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ। 8 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ଯୋଗୁଁ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର।
ଯେଉଁ ବ୍ରିଜ୍ ବହୁତ ଉପକୃତ ହେଉଛି, ମାନେ ଆମ୍ବୁଲାନ୍ସ ବି ବହୁତ ସୁବିଧାରେ ଯାଆସ କରୁଛି।
ଆଗେ କ'ଣ ହଉଥିଲା?
ଆଗରେ ବହୁତ ଅସୁବିଧା ହେଉଥିଲା ସାର୍।
ବର୍ଷା ଦିନେ?
ବର୍ଷା ଦିନରେ ଯେଉଁ ରୋଗୀକୁ ନେବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା ଚାଲି ଚାଲିକି, ଆଉ ବର୍ଷା ହେଲେ ତ ବିଲକୁଲ ମାନେ ଯାଆସ ବନ୍ଦ ହେଇଯାଉଥିଲା ଏଠି।
ଏଇଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ସାଧାରଣ ଲୋକ ନିଜେ ସାଇକେଲରେ କିମ୍ବା ଚାଲିକିରି ମଧ୍ୟ ଗୋଟେ ଜାଗାକୁ ସେମାନେ ଯାଇପାରୁଛନ୍ତି, ଯେଉଁଥିରେ କି ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ବିଜୁ ସେତୁ ଏବେ ହଜାର ହଜାର ଲୋକଙ୍କ ବିକାଶ ଧାରାକୁ ଆଗେଇ ନେଇପାରିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।